ଆମର ଇସ୍ତାହାର ହାଇପାୱାର କମିଟି ବସି ଚୂଡ଼ାନ୍ତ ନିଷ୍ପତ୍ତି ନେଇଛି, ଏଇ 2-4 ଦିନ ଭିତରେ ବାହାରିବ। ଆମର ଚେଲା କୁମାର ଆସିଥିଲେ ସେକ୍ରେଟାରୀ, ନିରଞ୍ଜନ ପଟ୍ଟନାୟକ, ନରସିଂହ ମିଶ୍ର। ଆମର ଇସ୍ତାହାର ହେଉଛି ପ୍ରଥମେ ଏ ସରକାରକୁ ସଜାଡ଼ିବା। ଏ ଗୋଟେ ଅପାରଗ ସରକାର ଆମ ରାଜ୍ୟରେ ଏବଂ ଭାରତବର୍ଷରେ ଚାଲିଛି। ଦରଦାମ ହୁ ହେଇ ବଢ଼ୁଛି, ଲୋକ ଭୟଭୀତ ହେଇସାରିଲେଣି, ଖାଇବାକୁ ପାଇକି ଲୋକ ମରିଯାଉଛନ୍ତି। ଦରଦାମର ସୀମା ନାହିଁ। ଡିଜେଲ, ପେଟ୍ରୋଲ, ଗ୍ୟାସ୍, GST, ଇଆଡ଼େ ପନିପରିବାଠୁ ଆରମ୍ଭ କରି ସିମେଣ୍ଟ ରଡ଼ଠୁ ଆରମ୍ଭ କରି ଡ୍ରେସ୍ ପର୍ଯ୍ୟନ୍ତ ସବୁ ଦରଦାମ ହୁ ହେଇ ବଢ଼ି ଚାଲିଛି। ନମ୍ବର 1 ଇସ୍ତାହାର ରହିବ ଦରଦାମ। ଦ୍ୱିତୀୟ ହେଉଛି ଆଇନ ଶୃଙ୍ଖଳା। ଯେଉଁଦିନ ଦେଖିବେ, ଆଜି ଦେଖିବେ ମର୍ଡ଼ର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ପ୍ରଧାନମନ୍ତ୍ରୀତ୍ୱ ଦାୟିତ୍ୱ ନେଲେ, ସେ ଘୋଷଣା କରିଥିଲେ, ମୋର ସରକାର ଗରିବଙ୍କ ପାଇଁ ସମର୍ପିତ ସରକାର, ଗରିବଙ୍କ ଦ୍ୱାରା ସରକାର। ଏଥିରେ ସବକା ସାଥ, ସବକା ବିକାଶ ଏବଂ ସବକା ବିଶ୍ୱାସ, ଏବେ ସବକା ପ୍ରୟାସ। ଏ କେବଳ ନାରା ନଥିଲା, ଇଏ ସଂକଳ୍ପ ଥିଲା। ଆମେ ଦେଖିଛେ, ସେ ଦୃଷ୍ଟିରୁ ଚତୁର୍ଦ୍ଦଶ ଅର୍ଥ କମିଶନଠୁ ଆରମ୍ଭ କରି 2015ରୁ 20 ଏବଂ 20ରୁ ଆଜି ପର୍ଯ୍ୟନ୍ତ ପଞ୍ଚଦଶ ଅର୍ଥ କମିଶନ, ବ୍ୟାପକ ଅର୍ଥ ଲୋକଙ୍କ ପାଖକୁ ଆସିଲା। ଦୁର୍ଭାଗ୍ୟର କଥା, ପଞ୍ଚାୟତରେ ଯେଉଁଟା ମୂଳ ପିଣ୍ଡ ଲୋକଙ୍କ ସରକାର, ପଲ୍ଲୀ ସଭା, ଗ୍ରାମ ସଭାକୁ ରାଜ୍ୟ ସରକାର ନିଜର ନିର୍ଦ୍ଦେଶ ବଳରେ ତାକୁ ବନ୍ଦ କରିଦିଆଗଲା। ତ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାଙ୍କ ମାଧ୍ୟମରେ, ଜନପ୍ରତିନିଧିଙ୍କ ମାଧ୍ୟମରେ ଏ କଥାକୁ ଆମେ ନିଶ୍ଚିତ କରିବା ପାଇଁ ଚାହୁଁଛୁ ଯେ ଗ୍ରାମ ସଭା, ପଲ୍ଲୀ ସଭା ନିଶ୍ଚିତ ରୂପେ ଆମେ କରିବୁ ଏବଂ ମୋଦି ପଠାଉଥିବା ଅର୍ଥର ଆମେ ସମ୍ପୂର୍ଣ୍ଣ ରୂପେ ଜଗୁଆଳି ହେବୁ।
ଶାସକ ବିଜେଡି ନିର୍ବାଚନ ପୂର୍ବରୁ ତାର ନାରେଟିଭ୍ ଫିକ୍ସ କରିଦେଇଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ଠୁ ଆରମ୍ଭ କରି, ଘର ଭଙ୍ଗା ମରାମତି ସାହାଯ୍ୟଠୁ ଆରମ୍ଭ କରି, ରେସନ କାର୍ଡ଼ରେ 1000 ଟଙ୍କା ଦେବାଠୁ ଆରମ୍ଭ କରି, ମହିଳାମାନଙ୍କ ସବୁ ଶ୍ରେଣୀର ଲୋକମାନଙ୍କ ପାଇଁ କିଛି ନା କିଛି ବ୍ୟବସ୍ଥା, ଲାଭାର୍ଥୀ ସ୍କିମ୍ କରିଦେଇଛି। ତା ବିରୁଦ୍ଧରେ ଯେଉଁମାନେ ବର୍ତ୍ତମାନ ନିର୍ବାଚନ ଲଢ଼ିବେ, ସେଥିରେ ମୁଖ୍ୟତଃ ବିଜେପି ଆସୁଛି, କାରଣ ମୁଖ୍ୟ ବିରୋଧୀ ଦଳ ଏବଂ 2017ରେ ମଧ୍ୟ ସେମାନେ ଭଲ ଫଳ କରିଥିଲେ। କିନ୍ତୁ ସେମାନେ ବର୍ତ୍ତମାନ ମୁଁ ଭାବୁନି ରାଜ୍ୟରେ ଗୋଟେ ଭଲ ନାରେଟିଭ୍ ଲୋକମାନଙ୍କ ମନକୁ ଛୁଇଁଲା ଭଳି। ଇଏ ଯେତେ ଯାହା ଦେଲେ ମଧ୍ୟ ଆପଣ ଜାଣିଛନ୍ତି ସରକାର ବିରୁଦ୍ଧରେ ଆଣ୍ଟି ଇନକମ୍ବାନ୍ସି ଅଛି ଏବଂ ବିଶେଷ ଭାବରେ ପଞ୍ଚାୟତ ସ୍ତରରେ ଆଣ୍ଟି ଇନକମ୍ବାନ୍ସିଟା ବହୁତ ଜୋର ଜବରଦସ୍ତ ଥାଏ। କିନ୍ତୁ ତାକୁ ଲକ୍ଷ୍ୟ କରିକି ଏମାନେ ଯେଉଁ ପ୍ରତିଶ୍ରୁତି ବର୍ତ୍ତମାନ ଏଥର ଦେଇଛନ୍ତି, ଆପଣ ଦେଖିବେ ସେଥିରେ ମୁଖ୍ୟତଃ ସେ ନିର୍ଭର କରୁଛନ୍ତି କେନ୍ଦ୍ରୀୟ ସ୍ତରରେ ଯେଉଁ ସବୁ ସ୍କିମ୍ ହେଇଛି, ସେ ସ୍କିମ୍ ଗୁଡ଼ିକ ଓଡ଼ିଶାରେ କାର୍ଯ୍ୟକାରୀ ହେଉନି, ସେଥିରେ ଦଲାଲି ହେଉଛି, ଖାଇଯାଉଛନ୍ତି। ଘର ଆବାସ ଯୋଜନାଠୁ ଆରମ୍ଭ କରି, ପାଇଖାନାଠୁ ଆରମ୍ଭ କରି ଅନ୍ୟାନ୍ୟ ଯେତେ ବି ଧାନ ସଂଗ୍ରହ ପର୍ଯ୍ୟନ୍ତ, ଇଏ ଆକୁ ବନ୍ଦ କରିବା ତାଙ୍କର ମୁଖ୍ୟ ପ୍ରତିଶ୍ରୁତି ଭାବରେ ଯାଉଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, ଯେକୌଣସି କେନ୍ଦ୍ରୀୟ ସ୍କିମ୍ ସବୁ ରାଜ୍ୟରେ ରାଜ୍ୟ ସରକାରଙ୍କ ଦ୍ୱାରା ଇମ୍ପ୍ଲିମେଣ୍ଟ ହୁଏ।